ବିଶ୍ୱକପରେ ଟିମ୍ ଇଣ୍ଡିଆର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିରୁଦ୍ଧରେ ସବୁବେଳେ ଭାରି ରହିଛି। ଉଭୟ ଦଳ ଟି-20 ବିଶ୍ୱକପରେ ଛଅ ଥର ଖେଳିଛନ୍ତି, ଯେଉଁଥିରେ ଭାରତ ପାଞ୍ଚଟି ମ୍ୟାଚ୍ ଜିତିଥିବା ବେଳେ ପାକିସ୍ତାନ ଗୋଟିଏ ମ୍ୟାଚ୍ ଜିତିଛି। 2007ରେ ଅନୁଷ୍ଠିତ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ ଯାହା ଟାଇ ହୋଇଥିଲା ଏବଂ 2021 ଟି-20 ବିଶ୍ୱକପ୍ ମ୍ୟାଚ୍ ବ୍ୟତୀତ ଅନ୍ୟ ସବୁ ମ୍ୟାଚ୍ ଗୁଡ଼ିକରେ ବାଜି ମାରିଛି ଭାରତ। ଆସନ୍ତୁ ନଜର ପକାଇବା ବିଗତ ଟି-20 ବିଶ୍ୱକପରେ ଭାରତ ପାକିସ୍ତାନ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ ଗୁଡ଼ିକ ଉପରେ। 2007 ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍। 2007 ଟି-20 ବିଶ୍ୱକପର ଦଶମ ମ୍ୟାଚ୍ରେ ଭାରତ ପାକିସ୍ତାନ ମଧ୍ୟରେ ଡରବାନରେ ଖେଳାଯାଇଥିଲା। ଭାରତ ପ୍ରଥମ ବ୍ୟାଟିଂ କରି 9 ୱିକେଟ୍ ବିନିମୟରେ 141 ରନ୍ କରିଥିଲା, ଯେଉଁଥିରେ ରବିନ ଉଥାପା 39 ବଲରୁ 50 ରନ୍ ମହତ୍ତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। 141 ରନ୍ ପିଛା କରୁଥିବା ପାକିସ୍ତାନ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପ୍ରଥମ 9 ଓଭରରେ 47 ରନ୍ କରି ଚାରି ମହତ୍ତ୍ୱପୂର୍ଣ୍ଣ ୱିକେଟ୍ ହରାଇଥିଲା। ମିସବାହ ଉଲ ହକ୍ ମ୍ୟାଚ୍କୁ ଶେଷ ପର୍ଯ୍ୟନ୍ତ ନେଇଥିଲେ। ଇନିଂସର ଶେଷ ବଲରେ ସେ ରନ୍ ଆଉଟ୍ ହୋଇଯିବା ଫଳରେ ମ୍ୟାଚ୍ ଟାଇ ହୋଇଯାଇଥିଲା। ମ୍ୟାଚ୍ର ବିଜେତା ପ୍ରଥମ ଥର ପାଇଁ ବଲ୍ ଆଉଟ୍ ନିୟମରେ ବଛାଯାଇଥିଲା, ଯେଉଁଥିରେ ଭାରତ ବିଜୟୀ ହୋଇଥିଲା। 2007 ଫାଇନାଲ ମ୍ୟାଚ୍। ଇତିହାସର ପ୍ରଥମ ଟି-20 ବିଶ୍ୱକପରେ ଭାରତ ପାକିସ୍ତାନକୁ ହରାଇ ଚାମ୍ପିୟନ ହୋଇଥିଲା। ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର କ୍ୟାପ୍ଟେନ ହୋଇଥିବା ଏମ୍.ଏସ୍. ଧୋନି ଭାରତକୁ ବିଜୟୀ କରାଇଥିଲେ। ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଗୌତମ ଗମ୍ଭୀରଙ୍କ 54 ବଲରୁ 75 ରନର ବିସ୍ଫୋରକ ଇନିଂସ ସହାୟତାରେ ଭାରତ 20 ଓଭରରେ 157 ରନ୍ କରିଥିଲା। ରନ୍ ପିଛା କରୁଥିବା ପାକିସ୍ତାନ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଆରପି ସିଂ ସଫଳ ବୋଲର ଭାବେ 26 ରନ୍ ଦେଇ ତିନି ୱିକେଟ୍ ଅକ୍ତିଆର କରିଥିଲେ। କିନ୍ତୁ ପାକିସ୍ତାନ ବ୍ୟାଟର ମିସବାହ ଉଲ ହକ୍ ଏକାକୀ ଲଢ଼ି ମ୍ୟାଚ୍କୁ ଶେଷ ଓଭର ପର୍ଯ୍ୟନ୍ତ ଟାଣି ନେଇଥିଲେ। ଶେଷ ଓଭରରେ ସେ ଯୋଗିନ୍ଦର ଶର୍ମାଙ୍କୁ ହୁକ୍ ସଟ୍ ଖେଳିବାକୁ ଯାଇ ଶ୍ରୀଶାନ୍ତଙ୍କ ହାତରେ କ୍ୟାଚ୍ ଦେଇଥିଲେ। ଭାରତ ପ୍ରଥମ ଥର ପାଇଁ ଚାମ୍ପିୟନ ମୁକୁଟ ପିନ୍ଧିଥିଲା। 2012 ବିଶ୍ୱକପ୍। ଶ୍ରୀଲଙ୍କାର କଲମ୍ବୋରେ ଅନୁଷ୍ଠିତ ଏହି ଏକତରଫା ମୁକାବିଲାରେ ପାକିସ୍ତାନ ଟସ୍ ଜିତି ବ୍ୟାଟିଂ କରି 8 ୱିକେଟ୍ ବିନିମୟରେ 129 ରନ୍ କରିଥିଲା। ବିରାଟ କୋହଲିଙ୍କ 78 ରନ୍ର ଧୁଆଁଧାର ଇନିଂସ ବଳରେ ଭାରତ 3 ଓଭର ପୂର୍ବରୁ ମ୍ୟାଚ୍ ଜିତି ନେଇଥିଲା। 2014 ବିଶ୍ୱକପ୍। ଭାରତ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ପାକିସ୍ତାନ ମନ୍ଥର ବ୍ୟାଟିଂ କରି 20 ଓଭରରେ 130 ରନ୍ କରିପାରିଥିଲା। ଅମିତ ମିଶ୍ରା 4 ଓଭରରେ 22 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଶିଖର ଧାୱନ, ବିରାଟ କୋହଲି ଏବଂ ସୁରେଶ ରାଇନାଙ୍କ ଦମଦାର ବ୍ୟାଟିଂ ବଳରେ ଭାରତ ଆରାମରେ ମ୍ୟାଚ୍ ଜିତି ଯାଇଥିଲା। 2016 ବିଶ୍ୱକପ୍। ବର୍ଷା ପ୍ରଭାବିତ ଏହି ମ୍ୟାଚ୍ରେ ପାକିସ୍ତାନ ପ୍ରଥମ ବ୍ୟାଟିଂ କରି 18 ଓଭରରେ 5 ୱିକେଟ୍ ବିନିମୟରେ 118 ରନ୍ କରିଥିଲା। ଲୋ ସ୍କୋରିଂ ମ୍ୟାଚ୍କୁ ଭାରତ ଆରାମରେ ଜିତିଯିବା ଆଶା କରୁଥିଲେ ମଧ୍ୟ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପ୍ରଥମ 5 ଓଭରରେ 23 ରନରେ ତିନି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ବିରାଟ କୋହଲିଙ୍କ 55 ରନ୍ର ଲଢୁଆ ଇନିଂସ ବଳରେ ଭାରତ ଏହି ମ୍ୟାଚ୍ରେ 6 ୱିକେଟରେ ବିଜୟୀ ହୋଇଥିଲା। 2021 ବିଶ୍ୱକପ୍। ଦୁବାଇରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଭାରତ 20 ଓଭରରେ 7 ୱିକେଟ୍ ବିନିମୟରେ 151 ରନ୍ କରିଥିଲା। ପାକିସ୍ତାନର ଦୁଇ ଓପନର ବାବର ଆଜାମ ଓ ମହମ୍ମଦ ରିଜୱାନ ଧୁଆଁଧାର ବ୍ୟାଟିଂ କରି 10 ୱିକେଟରେ ପାକିସ୍ତାନକୁ ବିଜୟୀ କରାଇଥିଲେ। 2021 ଟି-20 ବିଶ୍ୱକପରେ ଭାରତ ଖରାପ ପ୍ରଦର୍ଶନ କରିଥିଲା ଏବଂ ଏହା ପରବର୍ତ୍ତୀ ମ୍ୟାଚ୍କୁ ନ୍ୟୁଜିଲାଣ୍ଡ ଠାରୁ ହାରି ସେମିଫାଇନାଲ ଦୌଡ଼ରୁ ବାହାରି ଯାଇଥିଲା। ପାକିସ୍ତାନ ସେମିଫାଇନାଲ ପ୍ରବେଶ କରିଥିଲା, ଅଷ୍ଟ୍ରେଲିଆ ଠାରୁ ହାରି ଫାଇନାଲ ଖେଳିବାରୁ ବଞ୍ଚିତ।